Hello everyone, good morning. ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲ ଥିବେ। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମୁର୍ଜ ପକା ଚାଲିଛି ଏଠି ନାନୀଙ୍କ ଚଉରା ପାଖରେ। ଏଠି ଝିଅ ପକଉଛି, ରାନୀ ପକଉଛି। ଗୋଟେ କରିଛି ଦେ, କର କର। ମନି ଏଠି କଲର୍ କରିଛି।
ନେବନି ହଳଦିଆ ପକେଇବୁ ଏଇଟା।
ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବ ଦିନର ଭିଡ଼ିଓ। ଏଡ଼ିଟିଂ କରିନଥିଲି ମୁଁ। ଏଠି ନାନୀ ମନ୍ଦିରରୁ ଆସିଲେ, ସେ ଚଉରା ଉପରେ ଟିକେ ପକେଇଲେ। ମୋର ଲେଟ୍ ହେଉଛି ପକେଇବା, ତ ଜଲ୍ଦି ଜଲ୍ଦି ହେଇଯିବ କେମିତି, ସେ ଉପରେ ପକାଉଛନ୍ତି। ଆଉ ଝିଅ କହିଲା ମୁଁ ପକେଇବି। ମୁଁ କହିଲି ହଉ, ତାର ଇଚ୍ଛା ଅଛି, ସେଥିପାଇଁ ତାକୁ ଟିକେ ଦେଇ ଦେଇଥିଲି ଗୋଟେ ଫୁଲ କରିକି, ସେ ତାର କଲର୍ କଲା। ପଛରେ ମୁଁ ତାକୁ ଆଡ଼ଜଷ୍ଟ କରିକି ଆଉ ଗୋଟେ ଫୁଲ କରିଦେଲି ତା ଉପରେ କଲରିଂ କରିକି। ଆଉ ରାନୀ ତାର ଭିଡ଼ିଓ ସୁଟ୍ କରିଥିଲା। ଏଠି ରଙ୍ଗୋଲି ପକା ଚାଲିଛି, ରାନୀ ତାର କଲର୍ ଦେଉଛି, ପକେଇ ଦେଇଛି। ଦୁଇ ଜଣ କଲର୍ କରୁଛନ୍ତି। ମୋ ଝିଅ ତାର ତ ଜିଦି କରୁଛି କଲର୍ କରିବ ବୋଲି।
ଦେଖେ।
ଏଇ ଦୁଇଟା କଲର୍ କରିଛି। ମନି, ଆଙ୍ଗୁଠି ମାରନା ଧନ।
ଆଙ୍ଗୁଠି ମାରୁନୁ, ଏପଟେ।
ହଁ। ମୁଁ ଏଇଠି କରିଦେବି, ଆଉ ଗୋଟେ ଚିତ୍ର କରିଦେବି, ଏଇଠି କଲର୍ କରିବେ ଦୁଇ ଜଣ। କର ଧନ। ରାନୀ ତାର ଏଠି କଲର୍ କରୁଛି, ମନି ତାର କଲର୍ ଛାଡ଼ୁନି, ଜିଦି କରୁଛି ଦେବ ବୋଲି। ରାନୀ ପୁରା ବିରକ୍ତି ହେଇଗଲାଣି। ମୁଁ ମୋର ମଝିରେ ପକେଇ ଦେଇଛି, ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି। ଦୁଇ ଜଣଙ୍କ ପକାଉଛନ୍ତି। ଦେଖନ୍ତୁ, ମୋର ଏଠି ଜଗନ୍ନାଥ ମୁଁ କରିସାରିଛି ଏଠି। ଦେଖନ୍ତୁ, ଫାଇନାଲି ଆମର ରଙ୍ଗୋଲି ପକା ସରିଗଲା। ଟିକେ ଟାଇମ୍ ଲାଗିଲା, ପକେଇ ଦେଇକି ଆସିଛି। ରାନୀ କଲର୍ କରିଦେଉଛି ଟିକେ। ସେ ଆଜି ଗାଧେଇ ପଡ଼ିଛି, ଆଜି ରବିବାର ଅଛି, ସ୍କୁଲ ନାହିଁ। ନାନୀଙ୍କ ଚଉରା, ଏଟା ପୁରୁଣା ଚଉରା, ତାଙ୍କର ନୂଆ ଘର ଆଗରେ ନୂଆ ମାର୍ବଲ ଚଉରା ଆସିବ।
ମୁଁ କଲର କରିଛି।
ପକେଇ ସାରିଛି, ଆଡ଼ଜଷ୍ଟ କରି ପକେଇଦେଲି, ଆଉ ବସି ହେଲାନି, ସ୍ପେସ୍ ନାହିଁ ବସିବା ପାଇଁ।
ୱାଓ! ଏଇ ଆମର ବଢିଆ ଲାଗୁଛି।
କିଏ କରିଛି?
ଦିଦି।
ଠିଆ ହେଇଛି, ରାନୀ ପକଉଛି। ଆଉ ଏଠି କଲର୍ ପୁରା କରିସାରିଲୁଣୁ, ଖାଲି ସେ ସାଇଡ଼୍ଟା ହ୍ୱାଇଟ୍ କଲର୍ ଦେଇଛି, ସେ କଲର୍ କରିଛି। ଝିଅ ତାର ଏଠି ଠିଆ ହେଇଛି। ଝିଅ ବି ଏଇଟା ଟିକେ ନେସରା କରିଦେଇଥିଲା, ତାକୁ ମୁଁ ଆଡ଼ଜଷ୍ଟ କରିକି କଲରିଂ କରିଦେଇଛି। ଦୂରରୁ ଚଉରାରେ ପୁରା କଲରଫୁଲ୍ ଦେଖାଯାଉଛି। ଝିଅ ଠିଆ ହେଇଛି ରାନୀ ପାଖରେ। ରାନୀ ଆଉ ଟିକେ କଲର୍ ପକଉଛି। ପକା। ମନି ଏଠି 1 2 ଲେଖୁଛି। ଲେଖିଦେ, ଲେଖିଦେ, ଲେଖେ ଧନରେ, ଲେଖୁନୁ।
ଏଇ କଣ
2 3 23, 2 4 24।
ତୁ
ଯା କହୁନୁ।
କୋବି ଆଳୁ ଭଜା। କହୁନୁ କୋବି ଆଳୁ ଭଜା। ହଁ, ସୁନା ଝିଅ, କହୁନୁ କୋବି।
ଡଙ୍ଗା ଭସେଇବାକୁ ବାହାରି ସାରିଲେଣି ସକାଳୁ ସକାଳୁ। ମନି, କୁଆଡ଼େ ଯିବୁ? ଡଙ୍ଗା ଭସେଇବୁ? Hello everyone, welcome back to my channel. ମୋ ଚ୍ୟାନେଲକୁ ଆପଣମାନେ ସ୍ୱାଗତ ଜଣାଇ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। Good morning. ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, ଚଉରା ପାଖରେ ଆସିକି ବସିଯାଇଛି। ଏଠି ସବୁ ମୁର୍ଜ ଥୁଆ ହେଇଛି, ମୁର୍ଜ ଗୁଡ଼ା ସବୁ ପକେଇବି। ସବୁ କଲର୍ ଗୁଡ଼ା ସବୁ ରଖିଦେଇଛି, ପରିଷ୍କାର କରିଦେଇଛି, ଏଠି ପକେଇବି। ଦେଖନ୍ତୁ, ଗୋଟେ ରଙ୍ଗୋଲି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଏପଟ ସାଇଡ଼୍ରେ ପକେଇବି। ମୋର ଏଠି ମୁର୍ଜ ପକା ଚାଲିଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିବି। ଫୁଲ୍ କରିସାରିଲେ ଆପଣମାନଙ୍କ ସହିତ ସେୟାର କରିବି। ରାତି 4ଟାରୁ ନାନୀ ଆଉ ରାନୀ, ମନି ଡଙ୍ଗା ଭସେଇକି ଏକାଥରେ ମନ୍ଦିର ଟିକେ ବୁଲିକି ଆସିବେ। ମନି ବି ଡିଷ୍ଟର୍ବ କରୁଛି, ଟିକେ ଭଲସେ କଲରିଂ କରିଦେଉନି ଆଉ ହଇରାଣ କରୁଛି। ସେଥିପାଇଁ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେଉଛି। ସେପଟରେ ଶିବଲିଙ୍ଗ କରିଦେଇଛି। ସେ ଆସିଲେ ତାର ଲାଷ୍ଟକୁ ଯାହା। ରାନୀ ଏଠି ଅପେକ୍ଷା କରିଛି କଲର୍ କରିବ ବୋଲି। ମୁଁ ପକାଉଛି, ସେ ଭିଡ଼ିଓ ସୁଟ୍ କରୁଛି। ଝିଅ ବି ଠିଆ ହେଇକି, ସିଏ ବି ଅଧୈର୍ଯ୍ୟ ହେଇଗଲାଣି ପୁରା, କରିବ କଲର୍ ବୋଲି। ମୁଁ କହିଲି ସାଇଡ଼୍ ଗୁଡ଼ା ସବୁ ଫାଙ୍କା କରିଦେଲେ, ଖାଲି ପକେଇଦେଲେ ସେ କଲର୍ କରିବେ ଦୁଇ ଜଣଯାକ। ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ସବୁ ରଙ୍ଗୋଲି ପକାଉଛି। ମୁର୍ଜ ପକା ସରିଗଲା ଫାଇନାଲି, ଦେଖନ୍ତୁ। ଖରାବେଳେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଖାଇବାକୁ ହେଇଥିଲା ଅରୁଆ ଡାଲମା ଆଉ କୋବି ଭଜା। ତାପରେ ମୁଣ୍ଡ ବି ବିନ୍ଧୁଛି, ଚା ଟିକେ ବସେଇ ଦେଇଛି। ରାତି 4ଟାରୁ ଉଠିକି ଗାଧୋଇବାକୁ ପଡ଼ୁଛି 5 ଦିନ ଯାକ। ଝିଅ ବି ରାତିରୁ ଉଠିଥିଲା ଆଜି 4ଟା ରାତିରୁ, ସେ ବି ଶୋଇକି ଉଠିଲା ସାଙ୍ଗେ ସାଙ୍ଗେ। ବାହାରେ ଟିକେ ଠିଆ ହେଇଛି। ମୁଁ ଟିକେ ଚା ଆଣିକି ପିଇଲି। ରାଜା ବି ଗୁପଚୁପ୍ ଆଣିଥିଲା ଟିକେ। ତାପରେ ଏଠି ରାଜା ତାପରେ ଗୁପଚୁପ୍ ନେଇକି ଆସିଲା। ତ ରାନୀ ଭିଡ଼ିଓ ସୁଟ୍ କରୁଥିଲା, ମୁଁ ବସିକି ଗୁପଚୁପ୍ରେ ସବୁ ଆଳୁ ଭର୍ତ୍ତି କରିଦେଲି। ଭର୍ତ୍ତି କରିକି ରାନୀର ମୋର ଖାଇଦେଲୁ ଟିକେ। ତାପରେ ମନି ତ ଖାଇଲାନି, ଟିକେ ରାଗ ହେଇଯାଇଥିଲା, ବସିକି ଦେଖୁଥିଲା ଏଠି।
ସେଇ ରୁମଟାରେ କଣ ଇଏ କରିବ, ସେ ରୁମରେ ଖାଲି ଶୋଇବ।
ରାନୀ ଗୁପଚୁପ୍ ଖାଉଛି।
ରାନୀ ଖାଲି କହୁଛି ଆଉ ସେଇ ରୁମରେ। ବର୍ଷା ହବ।
ମନି ପୁରା ଷ୍ଟେପ୍ ବେଣି ପାରିଦେଇଛି, ବଡ଼ ପିଲା ହେଇଗଲାଣି। ରାନୀ ଦିଦିର, ହଁ, ରାନୀ ଦିଦିର କିଏ କରିଦେଇଛି?
ମାମା।
ଆଉ ମନିର, ମନି ଦେଖିବା ତୋ ଚୁଟି। ମନି ପୁରା ଷ୍ଟେପ୍, ଚୁଟି ପୁରା କଟା ହବ ହେଲା। ଆଉ ଦିଦିର ତୋର